ହରି ଓ ହରି ଓ। ନମାମି ଭକ୍ତବତ୍ସଲಂ କୃପାଳୁଶୀଳ କୋମଳଂ ଭଜାମି ତେ ପଦାମ୍ବୁଜಂ ଅକାମିନା ସ୍ୱଧାମଦಂ। ନମାମି ଭକ୍ତବତ୍ସଳಂ କୃପାଳୁଶୀଳ କୋମଳଂ ଭଜାମି ତେ ପଦାମ୍ବୁଜಂ ଅକାମିନା ସ୍ୱଧାମଦಂ। ପ୍ରଭୁ ମୋ ମର୍ଯ୍ୟାଦା ପୁରୁଷୋତ୍ତମ, ଅଙ୍ଗେ ଅଙ୍ଗେ ଯାର କୋଟିଏ କାମ, ନିତ୍ୟ ଲୀଳା ଯାର ସାକେତ ଧାମ, ଧରିଥାନ୍ତି ଯିଏ ବ୍ରହ୍ମାଣ୍ଡ ଧର୍ମ, ବୁଝୁଥାନ୍ତି ଯିଏ ସକଳ ମର୍ମ, ହେ ରଘୁନାଥ, ସାରା ବ୍ରହ୍ମାଣ୍ଡର ନାଥ, ଅନାଥର ନାଥ, ତୁମ ସଜ କଞ୍ଜ ଚରଣାର ବିନ୍ଦ ତଳେ ଅନନ୍ତ କୋଟି ପ୍ରଣିପାତ, ଅନନ୍ତ କୋଟି ପ୍ରଣିପାତ। ପ୍ରିୟ ଭକ୍ତ ବନ୍ଧୁ, ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ଏ ସୁନ୍ଦର ପ୍ରଭାତରେ ବିନମ୍ରତା ପୂର୍ବକ ପ୍ରଣତି ଜ୍ଞାପନ କରି ଶୁଭ ସ୍ୱାଗତ କରୁଛୁ କଥାମୃତର ଏ ନମନୀୟ, କମନୀୟ, ଶୋଭନୀୟ ଅପୂର୍ବ ଦରବାରକୁ। ଆମେମାନେ ସମସ୍ତେ ଜାଣୁ, ମଣିଷ ଯାହା କରେ ତାର ନାମ ହେଉଛି କ୍ରିୟା, ଭଗବାନ ଯାହା କରନ୍ତି ତାର ନାମ ହେଉଛି ଲୀଳା। ମଣିଷ ଯାହା କରିବ ତାର ନାମ କ୍ରିୟା, ଇଂରାଜୀରେ କହନ୍ତି ଆକ୍ସନ। ଆଉ ଭଗବାନ ଯାହା କରିବେ ତାର ନାମ ଲୀଳା, ଇଂରାଜୀରେ କହିବେ ଡ୍ରାମା। ଭଗବାନ କେତେ ସୁନ୍ଦର ଲୀଳା କରିନାହାନ୍ତି। ଶୁଣ ହେ ଅଭିମନ୍ୟୁ ବଳା, ଏସବୁ ଗୋବିନ୍ଦର ଲୀଳା। ଭଗବାନ କେଡ଼େ ସୁନ୍ଦର ଲୀଳା କରିଛନ୍ତି। ଏ ଲୀଳା ମାଧ୍ୟମରେ ଜଗତକୁ ଭଗବାନ ଦେଇଛନ୍ତି ଦିବ୍ୟ ଶିକ୍ଷା। ଦଶ ଅବତାର ଯାତ୍ରା ଲୀଳା ବିରଚନ, ଜନଙ୍କୁ ଦେଖାନ୍ତି ଯୁଗାନ୍ତର କଥା ମାନ। ଦଶ ଅବତାର ଲୀଳା ଭଗବାନ କଲେ, ସାରା ଜଗତକୁ ଭଗବାନ ଦେଲେ ଦିବ୍ୟ ଶିକ୍ଷା ଆଉ ଆନନ୍ଦ। ଅନୁରୂପ ଭାବରେ ରାମ କଥାରେ ଆପଣମାନେ ଦେଖିବେ, ଆପଣମାନେ ପାଠ କରିବେ, ଭଗବାନ କଲେ ବାଳ ଲୀଳା, ଭଗବାନ କଲେ ବିବାହ ଲୀଳା, ଭଗବାନ କଲେ ଅରଣ୍ୟ ଲୀଳା, ଭଗବାନ କଲେ ସୁନ୍ଦର ଭାବରେ ରଣଲୀଳା, ଆଉ ଭଗବାନ କଲେ ରାଜ୍ୟଲୀଳା। ସୁନ୍ଦର ଭାବରେ ଭଗବାନ ପାଞ୍ଚ ଲୀଳାକୁ ଅଙ୍ଗୀକାର କରିଛନ୍ତି। ଆଉ ଏ ପ୍ରତ୍ୟେକଟି ଲୀଳା ହେଉଛି ଜଗତକୁ ଦେବା ପାଇଁ ଆନନ୍ଦ ଆଉ ଶିକ୍ଷା। ଆସନ୍ତୁ ଆଜିର ପର୍ବରେ, ଆଜିର ଅଧ୍ୟାୟରେ ଭଗବାନଙ୍କର ଲୀଳା ଭିତରେ ଆମେ ଟିକେ ଗାଧେଇବା, ଭଗବାନଙ୍କର ଅପୂର୍ବ ଲୀଳାର ଆମେ ଟିକେ ସହଚର ହେବା। ଧନ୍ୟ ମହାପ୍ରଭୁ। ସୁନହୁ ପ୍ରାଣ ପ୍ରିୟ, ସୁନହୁ ପ୍ରାଣ ପ୍ରିୟ ରୁଚିର ସୁଶୀଳା, ମେ କଛୁ କରବ ଲଳିତ ନର ଲୀଳା, ଲଳିତ ନର ଲୀଳା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଭଗବାନଙ୍କର ତ ବିବିଧ ଲୀଳା, ଏ ଲୀଳା ଭିତରୁ ଗୋଟିଏ ସୁନ୍ଦର ଲୀଳା ଆମେ ଆପଣଙ୍କ ପାଖରେ ଥଉଛୁ। ଦିନକର କଥା, ଦିନକର କଥା, ଲକ୍ଷ୍ମଣଲାଲ ହେଉଛନ୍ତି ଜୀବ, ଜୀବ ଯାଇଛନ୍ତି ଜଙ୍ଗଲ ଭିତରକୁ ଫଳମୂଳ ସଂଗ୍ରହ କରିବା ପାଇଁ। ଅଛନ୍ତି କିଏ? ଅଛନ୍ତି କେବଳ ବ୍ରହ୍ମ ଆଉ ମାୟା। ଏଇ ସମୟରେ ଭଗବାନ ଡାକିଲେ। କାହାକୁ ଡାକିଲେ? ଆପଣାର ମାୟାକୁ ଡାକିଲେ, ଜାନକୀ ଠାକୁରାଣୀକି ଡାକିଲେ। ସୁନହୁ ପ୍ରାଣ ପ୍ରିୟା ରୁଚିର ସୁଶୀଲା, ମେ କଛୁ କରବ ଲଳିତ ନରଲୀଳା। ଆଜି ଗୋଟିଏ ଲଳିତ ମାନେ ସୁନ୍ଦର ସୁନ୍ଦର ନରଲୀଳା ମୁଁ କରିବି। ମା ପାଖରେ ଅଛନ୍ତି। ମା ପଚାରିଲେ, ଲୀଳା କରିବେ? ହେ ଲୀଳାମୟ ମର୍ଯ୍ୟାଦାବନ୍ତ ପୁରୁଷୋତ୍ତମ, ଆପଣ ଲୀଳା କରିବେ? ନା, ହଁ, ଲୀଳା କରିବି ଯେ ଏ ଲୀଳାର ସହଚରୀ ତୁମେ ହବ, ନହେଲେ ହବନି। ତୁମେ ଯଦି ମୋତେ ସାହାଯ୍ୟ ନ କରିବ, ଏ ଲୀଳା କ'ଣ ସୁନ୍ଦର ହବ କି? ସୁନ୍ଦର ହବନି, ସୁନ୍ଦର ହବନି। ଆଚ୍ଛା, ମୁଁ କ'ଣ କରିବି? ତୁମ୍ଭ ପାବକ ମହ କରହୁ ନିବାସା, ଯେହି ଲାଗି କର ମେ ନିଶିଚର ନାଶା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ତୁମକୁ ଧରିକି ଲୀଳା କରିବି, ଧରିକି ଲୀଳା କରିବି। ମୁଁ ହଉଛି ବ୍ରହ୍ମ, ତୁମେ ହେଉଛ ମାୟା। ଯା ଦେବୀ ସର୍ବଭୂତେଷୁ ବିଷ୍ଣୁ ମାୟେତି ଶବଦିତା, ନମସ୍ତସ୍ୟୈ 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 ନମୋ ନମଃ। ତୁମେ ସାହାଯ୍ୟ ନ କଲେ ଏ ଲୀଳା କ'ଣ ସୁନ୍ଦର ହବ କି? ସୁନ୍ଦର ହବନି, ସୁନ୍ଦର ହବନି। ବିଶ୍ୱ ସଂସ୍ଥାପନେ ଜନମ ଯଦି ହୁଅନ୍ତି ନାରାୟଣ, ଦୁର୍ଗାଙ୍କୁ ଛାଡ଼ି ମାଧବ, ଦୁର୍ଗାଙ୍କୁ ଛାଡ଼ି ମାଧବ, ଖେଳିବାର ଶକ୍ତି କାହିଁ? ଜୟ ଦୁର୍ଗା ମାଧବ। କୃପାମୟ, ଆହା କୃପାମୟ କୃପାମୟୀ, ଜୟ ଦୁର୍ଗା ମାଧବ। ହେ ମା ଦୁର୍ଗେ ଦୁର୍ଗତି ନାଶିନୀ, ହେ ଜାନକୀ, ତୁମକୁ ସାଙ୍ଗରେ ନ ଧରିଲେ ଖେଳ ହବନି, ଖେଳ ହବନି। ସତ୍ୟଯୁଗରେ ମନେ ଥିବ, ତୁମେ ପୁରା ଭାର୍ଗବୀ ନାମ ବୋଲାଇଥିଲ, ଋଷିଙ୍କର କନ୍ୟା ହେଇଥିଲ। ସାରା ଜଗତର କଲ୍ୟାଣ ପରେ ପୁଣି ଯାଇ ବରୁଣ ଘରେ ଆଶ୍ରା ନେଲ, ମୋ ସହିତ ପୁଣି ମିଶିଗଲ ସାଗର ମନ୍ଥନ ପରେ। ଅନୁରୂପ ଭାବରେ ତ୍ରେତା ଯୁଗରେ ଏବେ ମଧ୍ୟ ମୁଁ କରିବି ସୁନ୍ଦର ଲୀଳା। ମୁଁ ଥିଲି ଅଯୋଧ୍ୟାରେ, ତୁମେ ଥିଲ ଜନକପୁରରେ, ତୁମକୁ ଆଣିଲି। ତୁମେ ଶକ୍ତି, ତୁମକୁ ଧରିଲେ ମୁଁ ଶକ୍ତିମାନ ହେବି, ଲୀଳା କରିବି ସୁନ୍ଦର ଭାବେ। ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କର ଅବତରୀ। ଭଗବାନ କହିଲେ, ସୁନ୍ଦର ଲୀଳା ତୁମେ ମୁଁ ମିଶିକି କରିବା। ନା, ମୁଁ କ'ଣ କରିବି? ନା, ତୁମ୍ଭ ପାବକ ମହ କରହୁ ନିବାସ। ଆନନ୍ଦ ରାମାୟଣ ଆପଣମାନେ ପଢ଼ିବେ। ସୀତା ତ୍ୱଂ ତ୍ରିବିଧା ଭୂତ୍ୱା ରଜୋରୂପାବସାନଳେ, ସତ୍ୱରୂପେ ଚ ବାମାଙ୍ଗେ ଆଶ୍ରମେ ଚ ତମୋମୟୀ। ଶୁଣ, ତୁମେ ହେବ ମାୟା ସୀତା, ତୁମେ ହେବ ଛାୟା ସୀତା। ସୀତାଙ୍କର ତିନୋଟି ସ୍ୱରୂପ। ରଜ ରୂପ ଅନଳରେ ରହିଯିବ, ତୁମ୍ଭ ପାବକ ଅଗ୍ନି ଭିତରେ ରୁହ, ଅନଳ ଭିତରେ ରହିଯାଅ। ଆଉ ସତ୍ୱ ରୂପରେ ମୋ ପାଖେ ପାଖେ ସବୁବେଳେ ରହିବ। ଆଶ୍ରମରେ ଯୋଉ ସୀତାଟି ରହିବ, ସିଏ ହେବ ମାୟା ସୀତା। କାରଣ ଇଏ ସବୁ ମାୟା କାମ ଏବେ ଆରମ୍ଭ ହେବ। ତୁମେ ଯଦି ସାହାଯ୍ୟ ନ କରିବ, ଏ ସୁନ୍ଦର କାମ ମୁଁ କେମିତି କରିବି? ମେ କଛୁ କରବ ଲଳିତ ନର ଲୀଳା, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ମାଙ୍କୁ ମନେଇଲେ ଭଗବାନ ଏବଂ ମା ଜାଣି ସାରିଲା ପରେ, ଶୁଣି ସାରିଲା ପରେ କହିଲେ, କ'ଣ କରିବା ତେବେ? ନା, ଶୁଣ, ଅନ୍ୟପଟେ କ'ଣ ହବ ଜାଣ? ସୂପଣଖାର ନାସା କର୍ଣ୍ଣ ଯେତେବେଳେ ବିହୀନ ହେଇଗଲା, ପ୍ରିୟ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ଆପଣମାନେ ଜାଣନ୍ତି, ସୂପଣଖା ଯାଇ ପହଞ୍ଚିଗଲା ରାବଣ ପାଖରେ। ରାବଣ ଭଉଣୀର ଏତାଦୃଶ ଦଶାକୁ ଦେଖି ଜାଣିଲା, ଜାଣିପାରିଲା କାହାର ଶକ୍ତି ସାମର୍ଥ୍ୟ ଇଏ। କହିଲା ଆଚ୍ଛା ଠିକ ଅଛି। ରାବଣ ଯାଇ ପହଞ୍ଚିଲା ମାରିଚ ପାଖରେ। ଆପଣମାନେ ସକଳ ବୃତ୍ତାନ୍ତକୁ ଜାଣନ୍ତି, ଖାଲି ଯୋଡ଼ି ଦଉଛି ଭଗବାନଙ୍କ ଲୀଳାକୁ ଆନନ୍ଦଯୁକ୍ତ କରିବା ପାଇଁ। ରାବଣ ପହଞ୍ଚିଲା ମାରିଚ ପାଖରେ, କହିଲା ମାରିଚ, ମୋ କଥା ଟିକେ ମାନ, ମୋ କଥା ଟିକେ ଘେନ। ନା କଣ? ନା ହେ ମାରିଚ, ମାୟା ରୂପ ନବାରେ ତୁମେ ବଡ଼ ଧୁରିଣ। ନା କଣ କରିବି? ନା ଶୁଣ, ତୁମେ ଟିକେ ହବ ସୁନାର ହରିଣ। ସୁନାର ହରିଣ? ନା ହଁ। ନା ମୁଁ ହେଲେ ହରିଣ। ରାବଣ କହିଲା ତୁମେ ହେଲେ ହରିଣ, ମୁଁ କରିବି ଜାନକୀ ହରଣ। ଅସମ୍ଭବ ହେମ ମୃଗସ୍ୟ ଜନମ, ତଥାପି ରାମ ଲୋଲୁଭେ ମୃଗାୟ। ମହାନାଟକ। ଅସମ୍ଭବ ହେମ ମୃଗସ୍ୟ ଜନମ, ତଥାପି ରାମ ଲୋଲୁଭେ ମୃଗାୟ। ପ୍ରାୟ ସମାପନ୍ନ ବିପତ୍ତି କାଳେ ଧିୟୋ ହି ପୁଂସା ମଳିନାର ଭବନ୍ତି। ବିଚାର କଲେ, ସୁନାର ହରିଣ ଥିବାର କେହି କଣ ଦେଖିଛି? କାନ ଉଠିଲା ଦିନୁ କିଏ ଶୁଣିଛି? ଶୁଣିନି କି ଜାଣିନି। ନା ବେଦ ପୁରାଣ ଶାସ୍ତ୍ରରେ କୋଉଠି କିଏ ପଢିଛି? ନା ନା ନା। ତଥାପି ଧନ୍ୟ କହିବ, ଭଗବାନ ପଛେ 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 ଧାଇଲେ। ଭଗବାନ ପଛେ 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 ଧାଇଲେ। ଯେତେବେଳେ ବିପତ୍ତି ବେଳ ଆସେ ଏହା ହୁଏ। ଭଲ କଣ ମନ୍ଦ କଣ ଜୀବ ଜାଣିପାରେନି, ଜୀବ ଜାଣିପାରେନି, ଜୀବ ଜାଣିପାରେନି। ତେଣୁ ଧନ୍ୟ ଧନ୍ୟ ମହାପ୍ରଭୁ, ତୁମର ଏ ଅପୂର୍ବ ଲୀଳା ଜଗତକୁ ଶିକ୍ଷା ଦଉଛି। ହେ ମନ, ସବୁବେଳେ ରାମ ଚରଣ ସୁଖଦାଇ ଭଜରେ ମନ, ରାମ ଚରଣ ସୁଖଦାଇ। ଏ ମାୟା ସଂସାରରୁ ପରିତ୍ରାଣ ହେବାକୁ ହେଲେ କେବଳ ଭଗବାନଙ୍କର ଚରଣାର ବିନ୍ଦ ତଳେ ରତି ଗତି ମତି ଆସକ୍ତି ଅନୁରକ୍ତି ଭାବକୁ ଯୋଡ଼ି ଦେଇଥା, ଯୋଡ଼ି ଦେଇଥା। ଅନ୍ୟପଟେ କଥାକୁ ଆପଣମାନେ ଶ୍ରବଣ କରୁଥାନ୍ତୁ। ଭଗବାନ ସକଳ କାମକୁ ସୁସଜ୍ଜିତ କରିଦେଲେ, ସୁବ୍ୟବସ୍ଥିତ କଲେ, ଶୃଙ୍ଖଳିତ କଲେ। ମାଙ୍କୁ କହିଲେ, ମା ହେ ଜାନକୀ, ଆଶ୍ରମରେ ତୁମେ ରହିବ, ଛାୟା ସୀତା ରୂପରେ, ମାୟା ସୀତା ରୂପରେ ତୁମେ ରହିବ ଏବଂ ମାୟାର ରୂପକୁ ନେଇ ଆସିବ ମାରିଚ। ମନେ ପଡ଼ିଗଲା ମାରିଚର ପୂର୍ବ କଥା। ମାରିଚ ଚିନ୍ତା କଲା, ରାବଣକୁ କହିଲା, ହେ ଦଶାନନ, ମତେ କହୁଛ ଯେ କାହା ପାଖକୁ ଯିବି, କୋଉଠିକି ଯିବି ମତେ କୁହ। ନା ପଞ୍ଚବଟୀରେ ଯାଇ ଟିକେ ସୁନାର ହରିଣ ହେଇ ଟିକେ ଖେଳିବ ତୁମେ। ପଞ୍ଚବଟୀରେ ଖେଳିବି? ଆଚ୍ଛା, କାହା ପାଖରେ ଖେଳିବି? ନା ତୁମେ ଖେଳିଲେ ତୁମ ପଛେ ପଛେ ରାମ ଧାଇଁବେ ଧରିବା ପାଇଁ ତୁମକୁ। ଚମକି ପଡ଼ିଲା, ଚମକି ପଡ଼ିଲା ମାରିଚ ଏ କଥା ଶୁଣି। ରାମ, ମୁଁ ଜାଣେ ରାମଙ୍କର ଶକ୍ତି କେତେ, ସାମର୍ଥ୍ୟ କେତେ, ମୁଁ ଜାଣେ, ମୁଁ ଜାଣେ, ମୁଁ ଜାଣେ। ଆଖି ସାମ୍ନାରେ ମୋ ମା ତାଡ଼କାକୁ ଗୋଟିଏ ବାଣରେ ନିଃଶେଷ କଲା ପରେ ସେଦିନ ଠାରୁ ରାମ ଶବ୍ଦ ତ ଛାଡ଼, ଯେଉଁ ଶବ୍ଦ ଗୁଡ଼ିକ ଖାଲି ର ଅକ୍ଷରରେ ଆରମ୍ଭ, ତାକୁ କହିଲା ବେଳ ଠାରୁ, ଶୁଣିଲା ବେଳ ଠାରୁ ମୁଁ କମ୍ପୁଛି। ଯେତେବେଳେ ଏ ବିଚାର କଲେ, ବିଚାର କରନ୍ତୁ, ରାବଣ କହିଲା, ମୂଢ଼ କହ, ମତେ ଆଉ ଏତେ ଧର୍ମବାଣୀ ଶୁଣାନା, ଯିବୁ ନା ନାଇଁ ଯିବୁନି? ଯଦି ନ ଯିବୁ ଚନ୍ଦ୍ରହାସ ଖଡ୍ଗ ଉଠେଇଲି ହାଣିବି ତତେ। ବିଚାର କଲା ମାରିଚ, ବିଚାର କଲା ମାରିଚ, ଯଦି ନ ଯିବି ରାବଣ କୋଉ ଛାଡ଼ିବ, ଆଉ ଯଦି ଯିବି ଭଗବାନ କୋଉ ମତେ ଛାଡ଼ିବେ? ଭଗବାନ ବି ମତେ ଛାଡ଼ିବେନି। ମରିବାଟା ନିଶ୍ଚିତ, କିନ୍ତୁ ମରିବା ଆଦି ନିଶ୍ଚିତ, ତେବେ ଭଗବାନଙ୍କ ହାତରେ ନ ମରି ଏ ମୂଢ଼ ହାତରେ କାହିଁ ମରିବି? ଏହା ବିଚାର କରି ଚାଲିଲା ଆଗକୁ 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 ମାରିଚ। ସୁନ୍ଦର ଲୀଳା ଭଗବାନ କରୁଥାନ୍ତି। ଅନ୍ୟପଟେ ଭଗବାନ କହିଛନ୍ତି, କହିଲେ ହେ ଜାନକୀ ଠାକୁରାଣୀ, ଯେତେବେଳେ ସୁନ୍ଦର ଭାବରେ ଆସି ମାୟାକୁ ଅଙ୍ଗୀକାର କରି ମାରିଚ ସୁନାର ହରିଣ ହେଇ ଏ ପଞ୍ଚବଟୀ ପର୍ଣ୍ଣ କୁଟୀର ଆଗରେ ନାଚିବାକୁ ଲାଗିବ। ତୁମେ ସେତିକି ବେଳେ ମତେ ଟିକେ ବାଧ୍ୟ କରିବ, ବାଧ୍ୟ କରିବ। ତୁମେ ଯାଅ, ତୁମେ ଯାଅ, ତୁମେ ଯାଅ। ହେମ ହରିଣୀ ଧୀରେ ଧାମନ୍ତେ, ଧୀରେ ଧାମନ୍ତେ ସୁନ୍ଦର ଧରଣୀ, ହେମ ହରିଣୀ ଧୀରେ ଧାମନ୍ତେ। ସୁନ୍ଦର ଭାବରେ ହେମ ହରିଣୀ ଧୀରେ ଧାମନ୍ତେ ସୁନ୍ଦର ଧରଣୀ, ଆଗରେ ଆଗରେ ସୁନ୍ଦର ଭାବରେ ଖେଳୁଛି କିଏ? ଅପୂର୍ବ ଭାବରେ ମାରିଚ, ମାରିଚ ଖେଳୁଛି। ମାରିଚ ହଉଛି ମାୟା, ଆଉ ଜାନକୀ ମଧ୍ୟ ମାୟା। ମାୟାର ନଜର ମାୟା ଉପରେ ପଡ଼ିବ, ମାୟାର ନଜର ମାୟା ଉପରେ ପଡ଼ିବ। ଯାହା ଉଭୟଙ୍କ ଭିତରେ କଥାବାର୍ତ୍ତା ହେଇଥିଲା, ଇଏ ତ ସୁନ୍ଦର ଲୀଳା ନା। ଯେତେବେଳେ ଦେଖିଦେଲେ, ଆହା, ଏ ମାୟାକୁ ରଙ୍ଗୀ ଦେଖି ଲୋଭେ ହୋଇଲି ସୁଖୀ, ମାୟାକୁ ରଙ୍ଗୀ ଦେଖି ଲୋଭେ ହୋଇଲି ସୁଖୀ, କାନ୍ତଙ୍କୁ ବୋଇଲି ଶ୍ରଦ୍ଧା କରି, ହେ ବନଗିରି ହେ ଲତାଗିରି। ଯେମିତି ଦେଖିଦେଲି, କଣ କଲେ ମା ଜାନକୀ ଠାକୁରାଣୀ ଆଉ ଭଗବାନ? ଇଏ ତ ଉଭୟଙ୍କ ଭିତରେ କଥା ଚାଲିଛି, ସୁନ୍ଦର ଲୀଳା ନେବେ, ଲୀଳା ରଚିବେ। ତେଣୁ ଦେଖିଦେଲେ ଯେତେବେଳେ କଣ କଲେ? ସୀତା ପରମ ରୁଚିର ମୃଗ ଦେଖା, ଅଙ୍ଗ ଅଙ୍ଗ ସୁମନୋହର ବେଶା। ସୁନ୍ଦର ମୃଗକୁ ଦେଖିଦେଲେ। ଦେଖିଦେଲେ ମାୟାର ନଜରଟା ମାୟା ଉପରେ ପଡ଼ିଗଲା। ଯେତେବେଳେ ପଡ଼ିଗଲା କଣ କଲେ? ମା ସାଙ୍ଗେ ସାଙ୍ଗେ ଭଗବାନଙ୍କୁ ଡାକିଲେ, କହିଲେ ପ୍ରଭୁ ପ୍ରଭୁ ପ୍ରଭୁ, ଦେଖ ତ କେଡ଼େ ସୁନ୍ଦର ମୃଗ, କେଡ଼େ ସୁନ୍ଦର ମୃଗ, ଯାଅ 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 ଯାଅ, ଏ ଅପୂର୍ବ ମୃଗକୁ ଟିକେ ଧରି ଆଣ, ମତେ ସୁନ୍ଦର ଭାବରେ ଉପହାର ଦିଅ, ଏ ମୃଗ ମୋର ଲୋଡ଼ା, ଏ ମୃଗ ମୋର ଲୋଡ଼ା। ଧୀରେ ଧାମନ୍ତେ ସୁନ୍ଦର ଧରଣୀ ହେମ ହରିଣୀ, ଧରୁ ଧରୁ କରୁ ମୃଗ ପଳାଅନ୍ତେ, ଧରୁ ଧରୁ କରୁ ମୃଗ ପଳାଅନ୍ତେ, ଗୋଡ଼ାଇଛନ୍ତି ରଘୁମଣି ହେମ ହରିଣୀ। ବିଚାର କଲେ ଯେ ଜ୍ଞାନୀ ସେ ସବୁବେଳେ ମୋହିତ ହେଇଯାଏ। ଭଗବାନ ହଉଛନ୍ତି ଜ୍ଞାନର ପରିପୂର୍ଣ୍ଣ ବିଗ୍ରହ। ଭଗବାନ ଜ୍ଞାନୀ ସବୁବେଳେ ମୋହିତ ହେଇଯାଏ ମାୟା ପଛରେ, ମାୟା ପଛରେ। ବୈରାଗୀ ମୋହିତ ହବନି, ଲକ୍ଷଣ ଗଲେନି। ମା କହିଲେ ପ୍ରଭୁ ଯାଅ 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 ଯାଅ। କାଳ ବିଳମ୍ବ ନ କରି ମହାପ୍ରଭୁ ବାହାରିଲେ। ମହାପ୍ରଭୁ ବାହାରିଲେ, କଣ କଲେ ନା ଧାଇଲେ ମୃଗ ପଛରେ, ମୃଗ ପଛରେ, ମୃଗ ପଛରେ। ନିଗମନେତି ଶିବ ଅନ୍ତ ନ ପାୱା, ମାୟା ମୃଗ ପଛେ ଶୋଧାବା। ଯାହାର ଅନ୍ତକୁ ସାରା ବ୍ରହ୍ମାଣ୍ଡରେ କେହି ପାଇନାହିଁ। ରସେଶ ମହେଶ ଗଣେଶ ସୁରେଶ ଦିନେଶ ହୁଁ ଯାହି ନିରନ୍ତର ଧ୍ୟାବେ, ଯାହି ଅନାଦି ଅନନ୍ତ ଅଖଣ୍ଡ ଅଭେଦ ସୁବେଦ ବତାବେ। ନାରଦ ସେ ଶୁକ ବ୍ୟାସ ରଟେ ପଚିହାରେ ତଉ ପୁନି ପାର ନ ପାवे, ତାହି ଅହିର କି ଛୋହରିଆ ଛଛିଆ ଭରି ସାଚ ପେ ନାଚ ନଚାବେ। ଯାର ଭେଦକୁ ଏଇ କେହି ପାଇନାହାନ୍ତି, କେହି ତା ଭେଦକୁ ପାଇନାହାନ୍ତି। ଆଜି ଧନ୍ୟ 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 ଭଗବାନ କି ଅପୂର୍ବ ଲୀଳା କରୁଛନ୍ତି, ଅପୂର୍ବ ଲୀଳା କରୁଛନ୍ତି। ଇଏ ହେଉଛି ରାମ କଥା, ଇଏ ହେଉଛି ରାମଙ୍କର ଅପୂର୍ବ ରାମ ଲାଲାଙ୍କର କାହାଣୀ। ଧନ୍ୟ ମହାପ୍ରଭୁ ଭଗବାନ ଏ ସୁନ୍ଦର ଲୀଳା କରୁଛନ୍ତି, ଧାଉଁଛନ୍ତି ଯେତେବେଳେ ମହାପ୍ରଭୁ, କଣ ହେଲା ନା କପଟ କୁରଙ୍ଗୀ ଇଏ ପୁଣି ପଳେଇ ଯାଉଛି, ଭଗବାନ ପଛେ ପଛେ ଯାଉଛନ୍ତି।
ଭଗବାନ ପଚାରୁଛନ୍ତି, ଭଗବାନ ପଚାରିଲେ, କହିଲେ ଆରେ ମାରିଚ, ଯଦି ଆସିଥିଲୁ ପଳେଇ ଯାଉଛୁ କାହିଁକି? ମୁଁ ତ ଯାଉଛି ତ ପଛେ ପଛେ, ଲୀଳା ଚାଲିଛି, ଲୀଳା ଚାଲିଛି, ପଳେଇ ଯାଉଛୁ କାହିଁକି ରେ? ମାରିଚ ମଧ୍ୟ ତଲ୍ଲୀନ ତଦ୍ଗତ ହେଇ କହୁଛି, ମହାପ୍ରଭୁ ହେ ରାମ ଲାଲା, ଆସିଥିଲି ତୁମ ପାଖକୁ, କିନ୍ତୁ ଜାଣିଲି ନା ନା ତୁମେ ମତେ ମିଳିବ ନାହିଁ। ନା କାହିଁକି? ନା ମୁଁ ପରା କପଟିଟା, ମୁଁ କପଟି ମାୟା ବେଶକୁ ଧରି ଆସିଛି ପ୍ରଭୁ। ଆଉ ତୁମେ ଜାଣ, ନିର୍ମଳ ମନ ଜନ ସୋ ମୋହି ପାୱା, ମୋହି କପଟ ଛଲ ଛିଦ୍ର ନ ଭାବା, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଭଗବାନ, ଯାହା ପାଖରେ କପଟତା ଥାଏ ତୁମେ ସେଠି ବନ୍ଧା ପଡ଼ନି, ବନ୍ଧା ପଡ଼ନି, ବନ୍ଧା ପଡ଼ନି। ମୋ ପାଖରେ କପଟତା ଅଛି, ତେଣୁ ମୁଁ ଆସିଥିଲି ସିନା, କିନ୍ତୁ ଫେରି ଯାଉଛି, କାରଣ ତୁମକୁ ମୁଁ ପାଇବି ନାହିଁ, ପାଇବି ନାହିଁ, ପାଇବି ନାହିଁ। କୂଟ କପଟ ସ୍ୱଭାବ ଯାହାର, ତାକୁ ଦୂରୁ ମୁଁ କରଇ ଜୁହାର। ଧନ୍ୟ ଭଗବାନ, ଆଗରେ ଆଗରେ ଧାଉଁଛି ସୁନ୍ଦର ଭାବରେ ମାରିଚ, ପଛରେ ଧାଉଁଛନ୍ତି ଶ୍ରୀ ଦିନମଣି ମଣ୍ଡଳ ମଣ୍ଡନ ହେ ଭବ ଖଣ୍ଡନ ହେ। ଭଗବାନ ପଚାରୁଛନ୍ତି, ମାରିଚ ପଳେଇ ଗଲୁ? ନା ଆସିଥିଲି ତୁମ ପାଖକୁ, ଜାଣିଲି ଯାହା ପାଖରେ ନିର୍ମଳ ହୃଦୟ ନାହିଁ, ଯାହାର ଅନ୍ତର ଭିତରେ କପଟତା ଭରି ରହିଛି, ତୁମେ ତାହାକୁ ମିଳନି, ତୁମେ ତାକୁ ପ୍ରାପ୍ତ ହୁଅନି, ସେଇଥିଲାଗି ପଳେଇ ଯାଉଛି, ପଳେଇ ଯାଉଛି, ପଳେଇ ଯାଉଛି। ଭଗବାନ କହିଲେ, ଯଦି ପଳେଇ ଯାଉଛୁ ତେବେ ପୁଣି ବୁଲି ବୁଲି କାହିଁ ଚାହୁଁଛୁ? ମାରିଚ ହସି ହସି କହିଲା, ପ୍ରଭୁ ଏଇଥିପାଇଁ ବୁଲି ବୁଲି ଚାହୁଁଛି, ଯୋଡ଼ିଏ ଜିନିଷ ଦେଖୁଛି, ତୁମର ପ୍ରଭାବକୁ ଦେଖୁଛି, ତୁମର ସ୍ୱଭାବକୁ ଦେଖୁଛି ଭଗବାନ। ନା ସ୍ୱଭାବକୁ ତ ଦେଖିଲୁ, ଆଉ ପ୍ରଭାବ କଣ ଦେଖିବୁ? ମାରିଚ କହିଲା, ପ୍ରଭୁ ମୁଁ ସିନା ତୁମକୁ ଧରି ପାରିବିନି, ଦେଖୁଛି ତୁମେ ମତେ ଧରି ପାରିବ କି ନାହିଁ ମହାପ୍ରଭୁ। ହେ ରାମ ଲାଲା, ହେ ଅଯୋଧ୍ୟାର ପ୍ରଚଣ୍ଡ ନାୟକ, ହେ ଅସ୍ମିତା ଗାରିମାର ପ୍ରଚଣ୍ଡ ପ୍ରତିଭୁ, ତୁମେ ମତେ ଧରି ପାରିବ କି ନାହିଁ, ତୁମେ ମତେ ଧରି ପାରିବ କି ନାହିଁ? ଭଗବାନଙ୍କର ବାଣ ବିଦ୍ଧ ହେଲା, ଭଗବାନଙ୍କର ବାଣ ବିଦ୍ଧ ହେଲା ଏବଂ ତୁଣ୍ଡରୁ ତ୍ରାହି ତ୍ରାହି ଲକ୍ଷ୍ମଣ ଆସିଲା। ଏ ସବୁ ପ୍ରାୟୋଜିତ, କାରଣ ଭଗବାନ କହିଛନ୍ତି, ଶୁଣ ଶୁଣ ଜାନକୀ, ଯେ ପର୍ଯ୍ୟନ୍ତ ତୁମେ ଅପହୃତା ନ ହେଇଛ ମୁଁ କଣ ଯାଇପାରିବି ଲଙ୍କା ଦାଣ୍ଡକୁ? ଆଉ ଲଙ୍କା ଦାଣ୍ଡକୁ ନଗଲେ ରାବଣକୁ ଉଦ୍ଧାର କରିବି କେମିତି? ଏ ଲୀଳା ହବ କେମିତି? ସୁନ୍ଦର ଭାବରେ ତ୍ରାହି ତ୍ରାହି ଲକ୍ଷ୍ମଣ ଯେତେବେଳେ ଉଚ୍ଚାରିତ ହେଲା, ଆଶ୍ରମ ଭିତରେ ଥାନ୍ତି ଲକ୍ଷ୍ମଣ ସରକାର। ମା ବିଚଳିତ ହେଇଗଲେ। ମା କହିଲେ, ଲକ୍ଷ୍ମଣ ତୁମେ ଯାଅ ଯାଅ ଯାଅ। ଲକ୍ଷ୍ମଣ କହିଲେ, ମା ସାରା ବ୍ରହ୍ମାଣ୍ଡ ଯଦି ଗୋଟିଏ ପଟେ, ମୋ ଭଗବାନ ଗୋଟିଏ ପଟେ, ସାମାନ୍ୟ କ୍ଷତି ହବନି ମୋ ମହାପ୍ରଭୁଙ୍କର। ଯେତେବେଳେ କଟୁବାଣୀ ଭର୍ତ୍ସନା ଶୁଣିଲେ, ବୈରାଗୀର ଠାକୁର ଗାରଟିଏ ଟାଣିଦେଲେ, ଗାରଟିଏ ଟାଣିଦେଲେ। ଆଉ ଏ ଗାର ଟାଣିଲା ପରେ ଏଇ ସମୟରେ ପହଞ୍ଚିଗଲେ ଯିଏ, ଆପଣମାନେ ଜାଣନ୍ତି, ଦଶାନନ। ଦଶାନନ ପହଞ୍ଚିଗଲେ ଏବଂ ଡାକିଲେ, ଚିନ୍ତା କଲେ, ଚିତ୍କାର କରି ଡାକିଲେ, ଦିଅ, ତୁମ ଦାଣ୍ଡରେ ଆସିଛି, ତୁମ ଦାଣ୍ଡକୁ ଆସିଛି, ମୁଁ ଡାକୁଛି। ରାବଣ ବୋଲଇ ଆଗୋ ଭିକ୍ଷା ଦିଅ ନାରୀ, ନଦେଲେ ତ ତୁମ୍ଭ ଦ୍ୱାରୁ ଯାଉଅଛି ଫେରି, ରାମାବର ଆଗୋ ରାମାବର ରେ, ଧର୍ମ ନଷ୍ଟ ହୋଇବ ତୋହର ରେ। ଶୁଣିଦେଲେ ମା ଜାନକୀ, କଣ ହେଲା? ଧର୍ମ ନଷ୍ଟ ହବ? ନା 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 ନା। ମାନନୀୟ ବିଦଗ୍ଧ ଶତ୍ରୁ ମଣ୍ଡଳୀ, ଯଦି ଆମ ମାଟିରେ, ଆମ ସଂସାରରେ, ଆମ ଦୁନିଆରେ, ଆମ ସମାଜରେ, ଆମ ପରିବାରରେ ଧର୍ମ ବଞ୍ଚିଛି, କେବଳ ମା ମାନେ ଧର୍ମ ବଞ୍ଚେଇଛନ୍ତି। ବୃନ୍ଦାବତୀ ପାଖରେ ସଞ୍ଜ ସଳିତା ଦେଇ ବାର ବାର ମଥା ପିଟିଛନ୍ତି। ପ୍ରତ୍ୟେକ ବାର ଓଷା ବ୍ରତ କରୁଛନ୍ତି, ଚାଇ ମଙ୍ଗଳବାର ଓଷା ହଉ, ଚାଇ ବୁଧେଇ ଓଷା ହଉ, ଚାଇ ମହାଲକ୍ଷ୍ମୀ ଓଷା ହଉ, ଚାଇ ସନ୍ତୋଷୀ ମା ଓଷା ହଉ। କ'ଣ ପାଇଁ? ନା ନା, ମୋ ଘରେ ମୋ ଧର୍ମ ଥାଉ, ମୋ ଧର୍ମ ଥାଉ, ମୋ ଧର୍ମ ଥାଉ। ମା ଯେତେବେଳେ ଧର୍ମକୁ ବଞ୍ଚେଇବାକୁ ଯାଇ ପାଦଟା କାଢ଼ିଦେଲେ, ରାବଣ ନେଇ ଚାଲିଗଲା, ରାବଣ ନେଇ ଚାଲିଗଲା। ଏ ଅପୂର୍ବ ଲୀଳା, ଏ ଅପୂର୍ବ ଲୀଳାର ନାୟକ କିଏ ବିଚାର କରନ୍ତୁ। ଏ ଅପୂର୍ବ ଲୀଳାର ନାୟକ ସ୍ୱୟଂ ଭଗବାନ ରାମ ଏବଂ ମା ଜାନକୀ ଠାକୁରାଣୀ। ତେଣୁ ଏ ସୁନ୍ଦର ଲୀଳା ଇଏ ଭଗବାନଙ୍କର ପ୍ରାୟୋଜିତ ହେଲେ ମଧ୍ୟ ଇଏ ଆମକୁ ଆନନ୍ଦ ଦିଏ। ଭଜମନ ରାମ ସିଆ ରାମ ସିଆ ରାମ ସିଆ, ଭଜମନ ରାମ ସିଆ ରାମ ସିଆ ରାମ ସିଆ, ଭଜମନ ରାମ ସିଆ ରାମ ସିଆ ରାମ ସିଆ, ଭଜମନ ରାମ ସିଆ ରାମ ସିଆ ରାମ ସିଆ। ଆସନ୍ତୁ ଏଇ ଲୀଳାରୁ ଆମେ ଆନନ୍ଦ ନେବା, ଦିବ୍ୟ ଶିକ୍ଷାକୁ ଗ୍ରହଣ କରିବା। ପୁଣି କଥାର ଏ ଅପୂର୍ବ ମହ୍ଲାର ଆମେ ଆପଣମାନଙ୍କ ପାଖରେ ଥୋଇବୁ। ଆଜି ତ ସମୟ ଆମକୁ ଇସାରା ଦେଲାଣି, ତେଣୁ ସମୟକୁ ଆମେ ସମ୍ମାନ ଜଣାଇ ଭଗବାନଙ୍କ କଥାକୁ ଏଇଠାରେ ବିଶ୍ରାମ ଦେବା ପୂର୍ବରୁ ଭଗବାନଙ୍କୁ ଡାକିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓଁ ଶାନ୍ତି ଶାନ୍ତି ଶାନ୍ତି।